ବିଷାକ୍ତ କଫ୍ ସିରପ୍ରେ ଶିଶୁ ମୃତ୍ୟୁ ମାମଲା, କୋଲ୍ଡ୍ରିଫ୍ କମ୍ପାନୀ ମାଲିକ ଗିରଫ। ଚେନ୍ନାଇରୁ ବାନ୍ଧିଲା ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ପୋଲିସ। ଔଷଧରେ ବିଷାକ୍ତ ରାସାୟନିକ ମିଶାଉଥିଲା ଅଭିଯୁକ୍ତ ରଙ୍ଗନାଥନ। ସେପଟେ ଭାରତକୁ କୋଲ୍ଡ୍ରିଫ୍ର ରପ୍ତାନୀ ତଥ୍ୟ ମାଗିଲା WHO.
ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଚର୍ଚ୍ଚାରେ କିଛି ଆଗଧାଡ଼ିର ନେତା। ପଦ୍ମ କାର୍ଯ୍ୟାଳୟରେ ଜନଜାତିଙ୍କ ବିକାଶ ନେଇ କର୍ମଶାଳା। ସରକାରୀ ଯୋଜନା ଆଦିବାସୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ।
ଓପିଏସ୍ ସ୍ତରରେ ବଡ଼ ଅଦଳବଦଳ। 19 ଅତିରିକ୍ତ ଏସ୍ପିଙ୍କୁ ବଦଳି କଲେ ସରକାର। ଆଲୋକ ଜେନାଙ୍କୁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଦାୟିତ୍ୱ। ଢେଙ୍କାନାଳ ଅତିରିକ୍ତ ଏସ୍ପି ହେଲେ ଇନ୍ଦୁରେଖା ପଶ୍ଚିମ କବାଟ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି।
ଦୁର୍ଦ୍ଦାନ୍ତ ଅପରାଧୀ ଚିକୁ ତରାଇ ସହ ଚାରି ଡକାୟତ ଗିରଫ। ଚଢ଼ାଉରେ ସୁନା ଚେନ୍, ମୋବାଇଲ, ବହୁ ମାରଣାସ୍ତ୍ର ଜବତ। ସାରା ରାଜ୍ୟରେ ଡକାୟତି ନେଟୱାର୍କ ଚଳାଇଥିଲା ଚିକୁ ଗ୍ୟାଙ୍ଗ। ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା।
ଅପରେସନ ସିନ୍ଦୁରରେ ଖାଇଥିଲା ମାତ୍, ଏବେ ଅଣ୍ଟା ସଳଖୁଛି ଜୈଶ ଇ ମହମ୍ମଦ। ମାସୁଦର ଭଉଣୀ ନେତୃତ୍ୱରେ ଆରମ୍ଭ କଲା ମହିଳା ୱିଙ୍ଗ। କାଶ୍ମୀରକୁ ଅସ୍ଥିର କରିବାକୁ ଗଢ଼ିଲା ଜମାତ ଅଲ୍ ମୋମିନତ। ମହିଳାଙ୍କୁ ଢାଲ କରି ହିଂସା ଓ ଆତଙ୍କବାଦର କରୁଛି ଯୋଜନା।
ମହିଳା ଦିନିକିଆ ବିଶ୍ୱକପ୍ 2025, ଭାଇଜାକ୍ରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଫୋକସ୍ରେ ଟପ୍ ଅର୍ଡର ଟିମ୍ ଲୋରାକୁ ହରାଇ ଶୀର୍ଷକୁ ଉଠିବାକୁ ପ୍ରୟାସ କରିବ ହରମନ ସେନା। ଜବାବ ଦେବାକୁ ରଣନୀତି ସହ ପଡ଼ିଆକୁ ଓହ୍ଲାଇଛି ସାଉଥ ଆଫ୍ରିକା।